ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଚାଲନ୍ତୁ ଦେଖି ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଏଠି ଠାକୁର ପୂଜା କେତେ ସୁନ୍ଦର କରିଛି। ବହୁତ 2 3 ଦିନ କରିଥିଲେ। ଏବେ ଦେଖନ୍ତୁ, ମୁଁ ଆଜି କେତେ ସୁନ୍ଦର ଠାକୁରଙ୍କୁ ସଜେଇଛି। ଆଉ କେମିତି ହେଇଛି ମୋ ଠାକୁର ପୂଜା, କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଆଉ କେତେ ସୁନ୍ଦର ହେଇଛି। ମାନେ ଫୁଲ ଏଇଖିଣି ଟିକେ ବହୁତ ବାହାରିଛି, ସଜେଇ ଦେଉଛି ସେଥିପାଇଁ। ଆଉ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ ରୋଷେଇ କରିମି। ଏଠି ପୋଟଳ କାଟି ନେଇଛି, ପୋଟଳ ତରକାରୀ କରିମି। ଅମୃତଭଣ୍ଡା ଏଠି ଦେଖନ୍ତୁ, ଏଠି ଭାଜି ନେଉଛି। ଆଉ ବୋଉ ଏଠି ଭେଣ୍ଡି କାଟିକି ରଖିଛନ୍ତି, ଭେଣ୍ଡି ଗୋଟା ଭାଜିମି ସୋରିଷ ମସଲା ଦେଇକି। ଆଉ ଦେଖନ୍ତୁ, ଅମୃତଭଣ୍ଡା ଟିକେ ହେଇସାରିଲା ହେଇଗଲାଣି। ତାପରେ ଏବେ ମୁଁ ଏଠି ପୋଟଳ ତରକାରୀ କରିମି। ଆଉ ଦେଖନ୍ତୁ, ତେଲ କିଛି ନେଇଛି, ତେଜପତ୍ର ବି ନେଇଛି। ଆଉ ପିଆଜ ଟିକେ ମଉଳି ଆସିଲା ପରେ ଅଦା ରସୁଣ ପେଷ୍ଟ ପକେଇମି। ଆଉ ଦେଖନ୍ତୁ, ଏଠି ମୁଁ ହେଉଛି ମଉଳି ଆସିଲାଣି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଆଉ କରି ମସଲା ଗୁଣ୍ଡ ସବୁ ପକେଇ ଦେଇଛି ଏକ ସାଙ୍ଗରେ। ଆଉ ଟିକେ ମସଲା ହେଇସାରିଲା ପରେ ତାପରେ ହେଉଛି ମୁଁ ଟମାଟୋ କାଟିକି କିଛି ତାପରେ ପକେଇମି। ଆଉ ଶେଷ ଆଉ ଦେଖନ୍ତୁ, ମସଲା ଟିକେ ମୁଁ ଭଲସେ କଷେ, କାରଣ ମସଲା ଅଦା ରସୁଣ ସ୍ମେଲ୍ କରେ। ଏଠି ମୁଁ ଟିକେ ପାଣି ଦେଇଦେଉଛି। ମସଲା ଟିକେ ହେଇସାରିଲା ପରେ ତାପରେ ହେଉଛି ମୁଁ ଟମାଟୋ ଯେଉଁ କାଟିକି ରଖିଛି, ତାକୁ ମୁଁ ଏବେ ପକାଇଦେମି। ଆଉ ଦେଖନ୍ତୁ ତ, ମସଲା ହେଇ ଆସିଲାଣି। ଏବେ ମୁଁ ଟମାଟୋ କାଟିକି ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଟମାଟୋ କାଟି ଦେଉଛି। ଏପଟରେ ହେଉଛି ମୁଁ ଭେଣ୍ଡି ଭାଜିମି ବୋଲି କିଛି ପିଆଜ ନେଇଯାଉଛି। ପିଆଜ ମଉଳି ସାରିଲା ପରେ ବୋଉ ସୋରିଷ ବାଟିକି ରଖିଥିଲେ, ମୁଁ ସୋରିଷକୁ ପକାଇ ଦେଉଛି ଆଉ ରସୁଣ ବି ପକାଇ ଦେଉଛି ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଦେଇ ମସଲା ଟିକେ କଷି ସାରିଲା ପରେ ତାପରେ ହେଉଛି ମୁଁ ଭେଣ୍ଡି ଗୋଟା ଭାଜିମି। ଦେଖନ୍ତୁ, ଏଠି ଇଏ ମସଲା ବି ହେଇ ଆସିଲାଣି। ଆଉ ମୁଁ ପୋଟଳ ଆଳୁକୁ ଯେଉଁ ପୋଟଳ ତ ଭାଜି ଦେଇଥିଲି, ଆଳୁ ସିଝେଇ ଦେଇଥିଲି ପ୍ରେସର। ଏଠି ଦେଖନ୍ତୁ, ମୁଁ ପୋଟଳ ଆଳୁ କଷି ଦେଉଛି। କଷି ଦେଇ ସାରିଲା ପରେ ତାପରେ ହେଉଛି ପୋଟଳ ଆଳୁରୁ ମୁଁ ପାଣି ଦେଇଦେବି। ଆଉ ଦେଖନ୍ତୁ, ଟିକେ ପୋଟଳ ଆଳୁ ତା ଭଲସେ ମୁଁ ମସଲା ସହିତ ଟିକେ କଷି ହେଇଯିବ। କଷି ହେଇସାରିଲା ପରେ ତାପରେ ମୁଁ ପାଣି ଦେବି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ପାଣି ଦେଇଦେଲିଣି। ଆଉ ପୋଟଳ ଆଳୁ ତରକାରୀ ତ ହେଇ ଆସିଲାଣି। ଏବେ ହେଉଛି ମୁଁ ଭେଣ୍ଡି ଗୋଟା ଭାଜିବି। ଆଉ ଚାଲନ୍ତୁ, ଏବେ ମୁଁ ମସଲା ଏଠି କଷିକି ରଖିଦେଇଛି। ଏଠି ଭେଣ୍ଡି ମସଲା ପୁରଉଛି। ଆଉ ଦେଖନ୍ତୁ, ଏଠି ପୋଟଳ ତରକାରୀ ତ ଏପଟରେ ହେଇକି ଇଏ କରିଦେଲିଣି। ଏବେ ଭେଣ୍ଡି ଗୋଟା ଭାଜିମି। ଦେଖନ୍ତୁ, ଏଠି ସବୁ ଭେଣ୍ଡି ପୁରେଇ ଦେଇଛି, ଅଧା ଅଧା କରିକି ଭାଜୁଛି। ଆଉ ଦେଖନ୍ତୁ, ଏଠି ପୋଟଳ ତରକାରୀ ହେଇଗଲାଣି ଆଉ ଭେଣ୍ଡି ବି ଗୋଟା ଭାଜୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆମ ବାଡ଼ିରେ କେତେ ଗୋଲାପ ଫୁଲ ଛୋଟ ଛୋଟ ଫୁଟୁଛି। ଆଉ ବୋଉ ସବୁ କାଟି ଦେଇଥିଲେ। ଏବେ ତ ଗୋଲାପ ଫୁଲ ଆସ୍ତେ ଆସ୍ତେ ମାନେ ଶୀତ ଦିନରେ ଫୁଟିଲାଣି। ଏଠି ଦେଖନ୍ତୁ, କେତେ ସୁନ୍ଦର ସବୁ ଫୁଲ ଗଛ ଆଉ ପୁରା ନେତା ନେତା ହେଇକି ହେଇଛି। ଆଉ ସ୍ଥଳ ପଦ୍ମ ଫୁଲ ବହୁତ ଫୁଟୁଛି। ଆଉ କେତେ ଦେଖନ୍ତୁ, କେତେ ସୁନ୍ଦର ଆମ ବାଡ଼ିରେ ଫୁଲ ଗଛ। ଆଉ ମୁଁ ମଣ୍ଡା ଫୁଲ ଲଗେଇଛି। ମଣ୍ଡା ଫୁଲ ଛୋଟ ଛୋଟ ହେଇଛି, କିନ୍ତୁ ହେଇନି, ଆଉ ଏବେ ଆରମ୍ଭ ହେଇଯିବ। ଦେଖନ୍ତୁ, ଏଠି ମାନେ ସ୍ଥଳ ପଦ୍ମ ଫୁଲ ଦିନରେ ଧଳା ଆଉ ସନ୍ଧ୍ୟାବେଳେ ପୁରା ଦେଖନ୍ତୁ ଗୋଲାପି ଗୋଲାପି ଦେଖାଯାଉଛି, ପିଙ୍କ ପିଙ୍କ। ଆଉ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣେ। କେତେ ସୁନ୍ଦର ଦେଖନ୍ତୁ ସ୍ଥଳପଦ୍ମ ଫୁଲ ଫୁଟିଛି। କଢ଼ ବି ପ୍ରବଳ ହେଇଛି, କାରଣ ଶୀତ ଦିନିଆ ଟିକେ ଏଇକ୍ଷଣି ଫୁଲ ମାନେ ଫୁଟିବ। ଆଉ ଦେଖନ୍ତୁ, ଗୋଲାପ ଫୁଲ ବି ବହୁତ ସବୁ ଡାଳ କାଟି ଦେଇଥିଲା। ଆଉ କେମିତି ହେଇଛି ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା।